ନମସ୍କାର ଦର୍ଶକ ବନ୍ଧୁ, ମୁଁ ବୃନ୍ଦାବନ ସ୍ୱାଗତ କରୁଛି ଆପଣଙ୍କୁ ଓଡ଼ିଶା ଜବ୍ ଇନଫର୍ମେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଦଶମ ପାସ୍, ଆପଣ ଯଦି ଦଶମ ପାସ୍ କରିଛନ୍ତି ତାହେଲେ ଆପ୍ଲାଏ କରିପାରିବେ। ସେମିତି ଗୋଟେ ରିକ୍ରୁଟମେଣ୍ଟ ଆପଣମାନଙ୍କ ପାଇଁ ନେଇ ଆସିଛି। ଆଉ ଗୋଟେ ରିକ୍ରୁଟମେଣ୍ଟ ମଧ୍ୟ ରହିଛି +3 ପାସ୍ ପିଲାମାନଙ୍କ ପାଇଁ। ତେଣୁ ନିହାତି ଭାବରେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଯଦି ଏଲିଜିବଲ୍ ହେଉଛନ୍ତି ଆପ୍ଲାଏ କରନ୍ତୁ। ଓକେ, ଏ ରିକ୍ରୁଟମେଣ୍ଟ ଆସିଛି ସମ୍ବଲପୁର ୟୁନିଭର୍ସିଟିରୁ। ତା ପୂର୍ବରୁ ଆପଣମାନଙ୍କୁ କହି ରଖୁଛି, ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲ୍ ଓଡ଼ିଶା ଜବ୍ ଇନଫର୍ମେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ନିହାତି ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ। ଫଳରେ ରାଜ୍ୟ ସରକାର ହେଉ, କେନ୍ଦ୍ର ସରକାର ହେଉ, ଯାହା ବି କିଛି ପ୍ରାଇଭେଟ୍ ଜବ୍ ଆସିବ ତାର ସୂଚନା ସିଧାସଳଖ ଏ ଚ୍ୟାନେଲରେ ଆପଣମାନେ ପାଇପାରିବେ। ତା ସହିତ ବର୍ତ୍ତମାନ ଆମେ ଆମର ଅଫିସିଆଲି ୱେବସାଇଟ୍ରେ ଅଛନ୍ତି, ଲିଙ୍କ୍ ମଧ୍ୟ ଡିସ୍କ୍ରିପ୍ସନରେ ଦେଇଦେଇଛି। ଆପଣ ଭିଜିଟ୍ କରିକି ଡିଟେଲ୍ସ ଇନଫର୍ମେସନ୍ ଦେଖନ୍ତୁ, ଦେନ୍ ଆପଣ ଆବେଦନ କରନ୍ତୁ। ଓକେ ଫ୍ରେଣ୍ଡସ୍, ଆଗକୁ ବଢ଼ିବା। ତ ଫ୍ରେଣ୍ଡ, ସେଠି ମୁଁ ଆପଣମାନଙ୍କୁ କହି ରଖୁଛି, ରିକ୍ରୁଟମେଣ୍ଟଟି ଆପଣଙ୍କର ଆସୁଛି PG Department of Food Science Technology Nutrition, Sambalpur University। ୟୁନିଭର୍ସିଟିର ଯେଉଁ ଡିପାର୍ଟମେଣ୍ଟ ରହିଛି PG Department of Food Science and Technology Nutrition, ତ ସେଇଠାରୁ ରିକ୍ରୁଟମେଣ୍ଟଟି ଆପଣମାନଙ୍କ ପାଇଁ ରହିଛି। ଏଠି ଆପଣ ଦେଖିପାରୁଥିବେ ଦୁଇ ପ୍ରକାରର ପଦବୀ ରହିଛି ଆପଣଙ୍କର, ଟେକ୍ନିକାଲ ଆସିଷ୍ଟାଣ୍ଟ ଏବଂ ଅଫିସ୍ ଆଟେଣ୍ଡାଣ୍ଟ କମ୍ ସୁଇପର। ଏମିତି ଦୁଇ ପ୍ରକାରର ପଦବୀ ରହିଛି, ଯାହାକୁ କି ଓଡ଼ିଶାର ସମସ୍ତ ଜିଲ୍ଲାର ପିଲାମାନେ ଆବେଦନ କରିପାରିବେ। ଉଭୟ ପୁରୁଷ ମହିଳା ଏଥିପାଇଁ ଇଲିଜିବୁଲ୍। ଆଉ ଆପଣଙ୍କର ଜବ୍ ଲୋକେସନ୍ ରହିବ ସେଇ ସମ୍ବଲପୁର ଡିଷ୍ଟ୍ରିକ୍ଟ। ସେଇ ସମ୍ବଲପୁର ଡିଷ୍ଟ୍ରିକ୍ଟର ଆପଣଙ୍କର ସେଇ ସମ୍ବଲପୁର ୟୁନିଭର୍ସିଟି ଯେଉଁ ରହିଛି, ସେଇ ଡିପାର୍ଟମେଣ୍ଟରେ ହିଁ ଆପଣ ନିଯୁକ୍ତି ପାଇବେ। ଏବଂ ଆପ୍ଲାଏ ମୋଡ଼ କଥା ଯଦି କହିବା, ଦେଖନ୍ତୁ, ଆପଣଙ୍କର ଏଥିପାଇଁ ରହିବ ୱାକ୍ ଇନ୍ ଇଣ୍ଟରଭ୍ୟୁ। ଆପଣଙ୍କୁ କୌଣସି ଅନଲାଇନ୍ କିମ୍ବା ଅଫଲାଇନ୍ରେ ଆବେଦନ କରିବାକୁ ପଡ଼ିବନି, ଡାଇରେକ୍ଟ ଆପଣଙ୍କୁ ଇଣ୍ଟରଭ୍ୟୁ ଦେବାକୁ ପଡ଼ିବ। ଆପଣ ସେଠି ଆଟେଣ୍ଡ କରିବେ। ଏଠି ଆଡ୍ରେସ୍ ରହିଛି, ଆପଣ ଦେଖିପାରୁଥିବେ, ସେମ୍ ରହିଛି PG Department of Food Science Technology and Nutrition, Sambalpur University, Jyoti Bihar, pin ରହିଛି 768019, Burla, Odisha. ତ ଏଇ ଆଡ୍ରେସ୍କୁ ପହଞ୍ଚିକି ଆପଣଙ୍କୁ ଇଣ୍ଟରଭ୍ୟୁ ଦେବାକୁ ପଡ଼ିବ। ଆପଣଙ୍କର ଇଣ୍ଟରଭ୍ୟୁ ପାଇଁ ତାରିଖ ଅଛି 29/7/2019, ମଣ୍ଡେ। ଆପଣଙ୍କର ଜୁଲାଇ 29 ତାରିଖ ଆପଣଙ୍କର ଅଛି, ଇଣ୍ଟରଭ୍ୟୁ ଡେଟ୍ ଅଛି। ତ ସେଇଦିନ ପହଞ୍ଚିକି ଆପଣଙ୍କୁ ଇଣ୍ଟରଭ୍ୟୁ ଦେବାକୁ ପଡ଼ିବ। ଆପଣଙ୍କର ଟାଇମ୍ ଅଛି 11ଟା AM, ସମୟ ସକାଳ 11ଟା ବେଳେ ଅଛି। ତ ଆପଣଙ୍କର ସେଇ ସମୟରେ ଇଣ୍ଟରଭ୍ୟୁ ଆରମ୍ଭ ହେବ। ତ ସେଇ ସମୟରେ ପହଞ୍ଚିକି ଆପଣଙ୍କୁ ଇଣ୍ଟରଭ୍ୟୁ ଦେବାକୁ ପଡ଼ିବ। ଆଉ ଏଥିପାଇଁ ଆପ୍ଲିକେସନ୍ ଫି ରହୁଛି ଆପଣଙ୍କର ₹250, ଯାହାକି ଜେନେରାଲ ଏବଂ SCBC ପିଲାମାନଙ୍କ ପାଇଁ ଏବଂ SC ST ପିଲାମାନଙ୍କ ପାଇଁ ଯାହାକି ₹100 ରହୁଛି। ଆଉ ଏହାକୁ ଆପଣଙ୍କୁ ଡିମାଣ୍ଡ ଡ୍ରାଫ୍ଟ ଦ୍ୱାରା ପେମେଣ୍ଟ କରିବାକୁ ପଡ଼ିବ। ଆପ୍ଲିକେସନ୍ ଫିକୁ ଡିମାଣ୍ଡ ଡ୍ରାଫ୍ଟ ଦ୍ୱାରା ଆପଣଙ୍କୁ ପେମେଣ୍ଟ କରିବାକୁ ପଡ଼ିବ। ଏଠି ଆପଣ ଦେଖିପାରୁଥିବେ ଫେଭର ଅଫ୍ ରହିଛି। ତ ଏଇ ଫେଭର ଅଫ୍ରେ ଆପଣଙ୍କୁ ଗୋଟେ ଡିମାଣ୍ଡ ଡ୍ରାଫ୍ଟ ବନାଇବାକୁ ପଡ଼ିବ। ତ ଡିମାଣ୍ଡ ଡ୍ରାଫ୍ଟ ବନାଇକି ଆପଣଙ୍କୁ ପେମେଣ୍ଟ କରିବାକୁ ପଡ଼ିବ। ଦେନ୍ ଦେଖିବା କ୍ୱାଲିଫିକେସନ୍। ଦେଖନ୍ତୁ, କ୍ୱାଲିଫିକେସନ୍ କଥା ଯଦି କହିବା, ଟେକ୍ନିକାଲ ଆସିଷ୍ଟାଣ୍ଟ ପାଇଁ ଆପଣଙ୍କର କ୍ୱାଲିଫିକେସନ୍ ହେଉଛି ଗ୍ରାଜୁଏସନ୍ ୱିଥ୍ କମ୍ପ୍ୟୁଟର। ଯଦି ଆପଣ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛନ୍ତି ଏବଂ ଆପଣଙ୍କ ପାଖରେ କମ୍ପ୍ୟୁଟର ନଲେଜ ଅଛି, ତାହେଲେ ଆପଣ ଟେକ୍ନିକାଲ ଆସିଷ୍ଟାଣ୍ଟ ପାଇଁ ଆପଣ ଆବେଦନ କରିପାରିବେ। ତାପରେ ଯେଉଁ ସେକେଣ୍ଡ ରହିଛି Office Attendant cum Sweeper। Office Attendant cum Sweeper, ତ ଏଥିପାଇଁ ଆପଣଙ୍କର ହେଉଛି 10th pass. ଆପଣ ଯଦି ମାଟ୍ରିକ ପାସ୍ କରିଛନ୍ତି ତ ଏ ପୋଷ୍ଟଟି ଆପଣଙ୍କର ମଲ୍ଟିଟାସ୍କିଂ ଷ୍ଟାଫ୍ ସହିତ ସମାନ। ତ ଆପଣ ଯଦି 10th ପାସ୍ କରିଛନ୍ତି ତାହେଲେ ଆପଣ ଆବେଦନ କରିପାରିବେ, ବାସ୍ କେବଳ 10th ପାସ୍। ଏବଂ ଆପଣ ଇଲିଜିବିଲିଟି କ୍ରାଇଟେରିଆ ଏବଂ କ୍ୱାଲିଫିକେସନ୍ ଉପରେ ତ ଜାଣିଲେ। ତେଣୁ ଆପଣମାନେ ଯଦି ଇଲିଜିବଲ୍ ହେଉଛନ୍ତି ନିହାତି ଭାବରେ ଆବେଦନ କରନ୍ତୁ। ଆଉ ସାଲାରୀ କଥା ଯଦି କହିବା, ଦେଖନ୍ତୁ, ଟେକ୍ନିକାଲ ଆସିଷ୍ଟାଣ୍ଟ ପାଇଁ ଆପଣଙ୍କର ₹9300 ରହୁଛି ଏବଂ ଅଫିସ୍ ଆଟେଣ୍ଡାଣ୍ଟ କମ୍ ସୁଇପର ପାଇଁ ଆପଣଙ୍କର ସେମିତି କିଛି ମେନସନ୍ କରାଯାଏ ନାହିଁ ସାଲାରୀ କେତେ। ତ ତାଙ୍କର ୟୁନିଭର୍ସିଟି ରୁଲ୍ ଅନୁସାରେ ଯାହା ଅଛି ସେଇ ଅନୁସାରେ ଆପଣଙ୍କୁ ସାଲାରୀ ମିଳିବ। ଏବଂ ଆପଣ ଯେଉଁ ଇଣ୍ଟରଭ୍ୟୁ ଦେବା ପାଇଁ ଯିବେ, କ'ଣ କ'ଣ ଡକୁମେଣ୍ଟ ସାଥିରେ ନେବେ, ଦେଖନ୍ତୁ, ଏଠି ପୁରା ଡକୁମେଣ୍ଟସ୍ ମୁଁ ଦେଇଦେଇଛି। ଗୋଟେ ରିଜ୍ୟୁମ୍ ଆପଣଙ୍କୁ ନେବାକୁ ପଡ଼ିବ, ଆପଣଙ୍କ ଦୁଇଟି colour passport size photo, original certificate, marksheet, ତା ସହିତ ଜେରକ୍ସ ମଧ୍ୟ ନେବେ, ଯାହାକି ଆପଣଙ୍କର ଜେରକ୍ସ ଏବଂ ଅରିଜିନାଲ୍ ବୋଥ୍ ଦରକାର, ଡିମାଣ୍ଡ ଡ୍ରାଫ୍ଟ, କାଷ୍ଟ ସାର୍ଟିଫିକେଟ୍ ଏବଂ ଗୋଟେ ID proof. ତ ଏଇସବୁ ଡକୁମେଣ୍ଟସ୍ ଧରିକି ଆପଣଙ୍କୁ ଯିବାକୁ ପଡ଼ିବ। ତ ତାପରେ ଆପଣଙ୍କର ସିଲେକ୍ସନ୍ ପ୍ରୋସିଜିଓର ରହିବ ୱାକ୍ ଇନ୍ ଇଣ୍ଟରଭ୍ୟୁ ବେସିସ୍ରେ। ଆଉ ଏଠି ଆପଣ ଦେଖିପାରୁଥିବେ ରହିଛି ଅଫିସିଆଲି ଆଡ଼ଭର୍ଟାଇଜମେଣ୍ଟ ଡାଉନଲୋଡ଼ ନାଉ। ଏହାର ଲିଙ୍କଟି ମୁଁ ଡିସ୍କ୍ରିପ୍ସନରେ ଦେଇଦେବି, ଆପଣ ଏ ପେଜ୍କୁ ଆସିଯିବେ। ଏଠି ଯେଉଁ ରହିଛି ଡାଉନଲୋଡ଼ ନାଉ ଉପରେ କ୍ଲିକ୍ କରିକି ଅଫିସିଆଲି ଆଡ଼ଭର୍ଟାଇଜମେଣ୍ଟକୁ ଡାଉନଲୋଡ଼ କରନ୍ତୁ ଏବଂ ଡିଟେଲ୍ସ ଇନଫର୍ମେସନ୍ ମଧ୍ୟ ଜାଣନ୍ତୁ। ଏବଂ ଯଦି ଇଲିଜିବଲ୍ ହେଉଛନ୍ତି ତ ନିହାତି ଭାବରେ ଆପଣ ଆପ୍ଲାଏ କରନ୍ତୁ। ତ ଫ୍ରେଣ୍ଡସ୍, ଇଏ ଥିଲା ଆପଣମାନଙ୍କ ପାଇଁ ଗୋଟେ ଲାଟେଷ୍ଟ ଅପଡେଟ୍। ଆଶା କରୁଛି ଅପଡେଟ୍ ନିହାତି ଭାବରେ ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଏମିତି ଜବ୍ ପାଇବାକୁ ହେଲେ ଆଜି ହିଁ ଓଡ଼ିଶା ଜବ୍ ଇନଫର୍ମେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓକୁ ରଖୁଛି, ନମସ୍କାର।